ସୁଭଦ୍ରାରେ ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ କେତେଜଣ ମହିଳା ହେଲେ ସ୍ୱାବଲମ୍ବୀ? ଶାଗ ମାଛରେ ଉଡ଼ିଲା ଟଙ୍କା, ହୋଇଥାନ୍ତା ରାଜ୍ୟର ବିକାଶ। 10,000 କୋଟିରେ ହୋଇଥାନ୍ତା ଅନେକ ଶିଳ୍ପ। ମା ମାନଙ୍କୁ ଓଡ଼ିଶା ବିକାଶରେ ଅଂଶୀଦାର କରିବା ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ମା ମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000, 5 ବର୍ଷରେ 50,000 ଟଙ୍କା ଦିଆଯାଉଛି। ମା ମାନେ ଏହି ଅର୍ଥକୁ ପାରିବାରିକ କ୍ଷେତ୍ରରେ ଖର୍ଚ୍ଚ ନକରି ବିଭିନ୍ନ ବ୍ୟବସାୟରେ ବିନିଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନ କରିବା ଅବସରରେ ପରାମର୍ଶ ଦେଇଥିଲେ। ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ଅଧୀନରେ ମୁଖ୍ୟମନ୍ତ୍ରୀ 18,00,193 ନୂତନ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ଯୋଜନାରେ ପୂର୍ବରୁ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳା ପ୍ରଥମ କିସ୍ତି ପାଇସାରିଛନ୍ତି। ଆଜିକୁ ମିଶାଇ ଚାରୋଟି ପର୍ଯ୍ୟାୟରେ 98,30,934 ଜଣ ମହିଳା ସହାୟତା ପାଇଲେ। ହେଲେ କେତେଜଣ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି? କେତେ କୋଟି ଶିଳ୍ପ ପ୍ରତିଷ୍ଠା କରିଛନ୍ତି? ଯଦି ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚାହୁଁଥିଲେ, ନିର୍ବାଚନ ପୂର୍ବରୁ ଘୋଷଣା ମୁତାବକ ଏକାବେଳେ 50,000 ଚେକ୍ ପ୍ରଦାନ କଲେନି କାହିଁକି? ସୁଭଦ୍ରା ପାଇଁ ବ୍ୟୟ ବରାଦ ହୋଇଥିବା 10,000 କୋଟିରେ ସରକାର ଅନେକ ଶିଳ୍ପ ମୂଳଦୁଆ ଗଢ଼ିପାରିଥାନ୍ତେ। କିନ୍ତୁ ଗତ 10 ମାସର ସରକାର କୋଟି କୋଟି ଟଙ୍କାର ଋଣରେ ବୁଡ଼ି ରହିଛନ୍ତି। ସରକାର ଓଡ଼ିଶାବାସୀଙ୍କ ପାଇଁ ଯାହା ବି କିଛି କରୁଛନ୍ତି କିମ୍ବା ସରକାରୀ କାର୍ଯ୍ୟକ୍ରମରେ ଯାହା ବି ଖର୍ଚ୍ଚ ହେଉଛି, ସେସବୁ ପାଇଁ ରାଜ୍ୟରେ ଋଣ ହାର ବୃଦ୍ଧି ପାଇଛି। ତେବେ ଗତ 9 ମାସରେ ଓଡ଼ିଶାର ଭାଜପା ସରକାର ବିଭିନ୍ନ ଉତ୍ସରୁ 21,000 କୋଟି ଟଙ୍କାରୁ ଅଧିକ ଋଣ ସଂଗ୍ରହ କରିଛନ୍ତି। ବିଧାନସଭାରେ ଗତ ଅଧିବେଶନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରକାଶ କରିଥିଲେ। ଗତ ବର୍ଷ ଜୁନ୍ ମାସରୁ ଚଳିତ ବର୍ଷ ଫେବୃଆରୀ ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ 21,177 କୋଟି ଟଙ୍କାର ଋଣ ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ଖୋଲା ବଜାରରୁ 9000 କୋଟି ଟଙ୍କା ଋଣ ସଂଗ୍ରହ କରୁଥିବା ବେଳେ କେନ୍ଦ୍ରରୁ 7,00,149.56 କୋଟି ଟଙ୍କା ଋଣ ନେଇଛନ୍ତି। ସେହିପରି ସରକାର ନାବାର୍ଡରୁ 2,00,261.16 କୋଟି, ଓଏମ୍ବିଏଡିସିରୁ 2750 କୋଟି ଏବଂ ପ୍ରୋଭିଡେଣ୍ଟ ଫଣ୍ଡରୁ 2352.73 କୋଟି ଟଙ୍କା ଋଣ କରିଛନ୍ତି। ରାଜ୍ୟ ସରକାର ଋଣ ନେଇଥିବା ପାଣ୍ଠିକୁ ଜଳସେଚନ ଶକ୍ତି, ରାସ୍ତା ଯୋଗାଯୋଗ, ବିପର୍ଯ୍ୟୟ ପରିଚାଳନା ଏବଂ ସହରାଞ୍ଚଳ ଭିତ୍ତିଭୂମି ଭଳି ବିକାଶମୂଳକ କାର୍ଯ୍ୟରେ ବ୍ୟବହାର କରିଛନ୍ତି। ଅର୍ଥ ବିଭାଗ ମଧ୍ୟ ଧରିଥିବା ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର ଭାଜପା ସରକାର ଗତ 9 ମାସରେ 14,970 କୋଟି ଟଙ୍କାର ଋଣ ପରିଶୋଧ କରିଛି। ତେବେ ରାଜ୍ୟରେ ଦିନକୁ ଦିନ ଏମିତି ଋଣ ହାର ବଢ଼ି ଚାଲିଲେ ଆଗକୁ ସବୁ କ୍ଷେତ୍ରରେ ଦରଦାମ ହୋ ହୋଇ ବଢ଼ି ଚାଲିବ, ଯାହାଫଳରେ ସାଧାରଣବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।